ଯେତେ ବି ଆଜ୍ଞାମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ମୋର ନମସ୍କାର। ଆସିଲା ସୁଭଦ୍ରା ଯୋଜନାର କିସ୍ତି ଟଙ୍କା। କେଉଁମାନେ ପାଇଲେ 10,000 ଟଙ୍କା, କେଉଁମାନେ ପାଇଲେ 5,000, କେଉଁମାନେ 15,000 ଟଙ୍କା ଏମିତି ପାଇଲେ। ତ ଡେରି କାହିଁକି, ଗୋଟିଏ ଲାଇକ୍ ହେଇଯାଉ। ତ ଦେଖନ୍ତୁ, ଆଜି ସମସ୍ତେ ଖୁସିରେ ଅଛନ୍ତି ଯେଉଁମାନେ କି ସୁଭଦ୍ରା ଟଙ୍କା ପାଉଛନ୍ତି। ତ ଅନେକ ହିତାଧିକାରୀ ଅଛନ୍ତି, ସେମାନେ ମଧ୍ୟ ଏବେ ମଧ୍ୟ ପ୍ରଶ୍ନ ହେଉଛି, ସେମାନଙ୍କର ଆକାଉଣ୍ଟରେ ଏବେ ଯାଏ ଟଙ୍କା ଆସିନାହିଁ। ତ ଆପଣମାନେ ଚିନ୍ତା କରନ୍ତୁନି, ଆଜି 9ଟା ସୁଦ୍ଧା ଆପଣମାନଙ୍କୁ, ଆଜି ରାତି 9ଟା ସୁଦ୍ଧା ଆପଣମାନଙ୍କୁ ମିଳିଯିବ ଏହି ସୁଭଦ୍ରା ଯୋଜନାର କିସ୍ତି ଟଙ୍କା। ତ ଦେଖନ୍ତୁ, ଏହି ଟଙ୍କା ଡିବିଟି ମାଧ୍ୟମରେ ଆସୁଛି। ଆପଣମାନଙ୍କର ନିହାତି ଡିବିଟି ଲିଙ୍କ ଥିବା ଆବଶ୍ୟକ। ତ ଦେଖନ୍ତୁ ଆଜ୍ଞା, ଗତ ଭିଡ଼ିଓ ମାଧ୍ୟମରେ ମୁଁ ମଧ୍ୟ କହିଥିଲି ଏବଂ ସେହି ଭିଡ଼ିଓ ମଧ୍ୟ ସୁଭଦ୍ରା ଯୋଜନା ଟଙ୍କା ପାଇଁ ଭିଡ଼ିଓ ମଧ୍ୟ ଆଣିଥିଲି। ଆପଣମାନଙ୍କର ନିହାତି ଡିବିଟି ଲିଙ୍କ ଥିବା ଆବଶ୍ୟକ। ଯଦି ଆପଣମାନଙ୍କର ବ୍ୟାଙ୍କ ଖାତାରେ ଡିବିଟି ଲିଙ୍କ ନାହିଁ, ତାହେଲେ ସୁଭଦ୍ରା ଯୋଜନାର କିସ୍ତି ଟଙ୍କା ଆସିବ ନାହିଁ। ତ ଦେଖନ୍ତୁ, କେଉଁମାନେ 5,000 ଟଙ୍କା ପାଇଲେ, କେଉଁମାନେ 10,000, ଏମିତି ସମସ୍ତେ ଟଙ୍କା ପାଉଛନ୍ତି। ମୋ ପାଖକୁ ମଧ୍ୟ SMS ଜଣେ କରିଥିଲେ ଯେ ମୁଁ 5,000 ଟଙ୍କା ପାଇଲି। ତ ଦେଖନ୍ତୁ, ଆଜି ଦିନ 2ଟା 2:30 ସୁଦ୍ଧା ଟଙ୍କା ଆରମ୍ଭ ହୋଇଯାଇଛି। ତ ଦେଖନ୍ତୁ, ସରକାର 11ଟା 12ଟା ସୁଦ୍ଧା ଯେଉଁ ଉଦ୍ଘାଟନ କଲେ, ତାପରେ ଗୋଟିଏ ଘଣ୍ଟା, ତାପରେ 1 ଘଣ୍ଟା 2 ଘଣ୍ଟା ପରେ ସୁଭଦ୍ରା ଯୋଜନାର କିସ୍ତି ଟଙ୍କା ସମସ୍ତ ହିତାଧିକାରୀଙ୍କ ପାଖକୁ ଯାଇଛି। ତ ଦେଖନ୍ତୁ, ୟୁଟ୍ୟୁବରେ ଅନେକ ମଧ୍ୟ ଚର୍ଚ୍ଚା ହେଉଛି ଯେ ଅନେକ ୟୁଟ୍ୟୁବର ଭାଇମାନେ ଅଛନ୍ତି, ଯଦି ଆପଣମାନଙ୍କର ଟଙ୍କା ଆସିନାହିଁ, ଆପଣମାନେ ଦୟାକରି ଏହି କାମ କରନ୍ତୁ, ସେହି କାମ କରନ୍ତୁ, ଆପଣମାନଙ୍କର ବ୍ୟାଙ୍କ ଖାତାକୁ ଏହି କାମ କରନ୍ତୁ, ଏପରି ଅନେକ ଚର୍ଚ୍ଚା ହେଉଛି। ତ ଆପଣମାନେ ସେସବୁକୁ ବିଶ୍ୱାସ କରନ୍ତୁନି। ଦେଖନ୍ତୁ, ଆପଣମାନଙ୍କର ବ୍ୟାଙ୍କ ଯଦି ଠିକ୍ଠାକ୍ ଅଛି, ତାହେଲେ ଆପଣମାନଙ୍କୁ କିଛି କରିବାକୁ ପଡ଼ିବ ନାହିଁ। ତ ଆପେ ଆପେ ସୁଭଦ୍ରା ଟଙ୍କା ଆସିବ। ଯଦି ଆପଣମାନଙ୍କର ବ୍ୟାଙ୍କ ଖାତା ଠିକ୍ ଅଛି, ତାହେଲେ ନିଶ୍ଚୟ ଆପଣମାନଙ୍କ ଆକାଉଣ୍ଟକୁ ଏହି ସୁଭଦ୍ରା କିସ୍ତି ଟଙ୍କା ଆସିବ। ତ ଦେଖନ୍ତୁ, ଗତ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିଥିଲି, ଆପଣମାନଙ୍କର ସୁଭଦ୍ରା ଯୋଜନାର ଆବେଦନ ସ୍ଥିତି ଉପରେ ଆପଣମାନେ ଯାଞ୍ଚ କରନ୍ତୁ। ଯଦି ଆପଣମାନେ ଯାଞ୍ଚ କରୁଛନ୍ତି, ତାହେଲେ ଆପଣମାନଙ୍କର ଯଦି ଅଣ୍ଡର ପ୍ରୋସେସ୍ ଅଛି, ତାହେଲେ ଆପଣମାନଙ୍କୁ ନିଶ୍ଚୟ ଆଜି ଏବଂ କାଲି ସୁଦ୍ଧା ଆପଣମାନଙ୍କୁ ଆପଣମାନଙ୍କ ଖାତାକୁ ନିଶ୍ଚୟ ସୁଭଦ୍ରା ଟଙ୍କା ଆସିବ। ତ ଆପଣମାନେ ଦେଖନ୍ତୁ, ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ପ୍ରଥମେ ଏହି ସୁଭଦ୍ରା ଟଙ୍କା ଆସୁଛି, ତାପରେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କରେ, ତାପରେ ବ୍ୟାଙ୍କ ଅଫ୍ ବରୋଦା, ଏମିତି ଛୋଟିଆ ଛୋଟିଆ ବ୍ୟାଙ୍କରେ ପ୍ରଥମେ ଏହି ସୁଭଦ୍ରା ଯୋଜନା ଟଙ୍କା ଆସୁଛି। ତ ଆପଣମାନେ ଚିନ୍ତା କରନ୍ତୁନି, ନିଶ୍ଚୟ ଆପଣମାନଙ୍କ ଆକାଉଣ୍ଟକୁ ଏହି ସୁଭଦ୍ରା ଟଙ୍କା ଆସିବ। ଯେଉଁମାନଙ୍କର ସୁଭଦ୍ରା ଟଙ୍କା ଆସିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ମତାମତ ଦେବେ ଏବଂ ଯେଉଁମାନଙ୍କର ସୁଭଦ୍ରା ଟଙ୍କା ଏପର୍ଯ୍ୟନ୍ତ ଆସିନାହିଁ, ଆପଣମାନେ ଚିନ୍ତା କରନ୍ତୁନି, ଆପଣମାନଙ୍କ ପାଇଁ ଏକ ଭିଡ଼ିଓ ନେଇ ଆସିବି। ତ ଦେଖନ୍ତୁ, କ'ଣ ଆପଣମାନଙ୍କର ଅସୁବିଧା ଅଛି, ନିଶ୍ଚୟ ଆପଣମାନେ କମେଣ୍ଟ ମାଧ୍ୟମରେ ମତାମତ ଦେବେ। ନ୍ୟୁଜ୍ ମାଧ୍ୟମରେ ମଧ୍ୟ ପ୍ରକାଶ ପାଇ ସାରିଲାଣି। ଦେଖନ୍ତୁ, ଧରିତ୍ରୀ ନ୍ୟୁଜ୍ରେ ମଧ୍ୟ ପ୍ରକାଶ ପାଇ ସାରିଲାଣି, ଖାତାକୁ ଆସିଲା ସୁଭଦ୍ରା ଯୋଜନା ଟଙ୍କା। ତାପରେ ଗୁରୁବାର ମୁଖ୍ୟମନ୍ତ୍ରୀ, ଆଜି ଗୁରୁବାର 22 ତାରିଖ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 4,57,000ରୁ ଅଧିକ ଆକାଉଣ୍ଟକୁ ଟଙ୍କା ପଠାଇଛନ୍ତି। ତାପରେ 315 କୋଟିରୁ ଅଧିକ ଟଙ୍କାର ସହାୟତା ପ୍ରଦାନ କରାଯାଇଛି। ସୁଭଦ୍ରା ଯୋଜନାରେ ନୂଆରେ ସାମିଲ ହୋଇଥିବା ହିତାଧିକାରୀଙ୍କୁ ଆଜି ପ୍ରଥମ କିସ୍ତି ମିଳିଛି। ସେହିପରି ପ୍ରଥମ ଏବଂ ଦ୍ୱିତୀୟ କିସ୍ତିରୁ ବାଦ ପଡ଼ିଥିବା 2,55,265 ଜଣଙ୍କୁ ଏଥର ସୁଭଦ୍ରା ଯୋଜନାରେ ସାମିଲ କରାଯାଇଛି। ତ ଆପଣମାନେ ଦେଖିପାରିଲେ, ଆଉ ଗୋଟିଏ ନ୍ୟୁଜ୍ରେ ମଧ୍ୟ ଆପଣମାନେ ଦେଖିପାରିବେ। ମୁଁ କୌଣସି ନୋଟିସ୍ କିମ୍ବା କୌଣସି ପ୍ରମାଣ ବିନା ଭିଡ଼ିଓ ତିଆରି କରେ ନାହିଁ। ତ ଦେଖନ୍ତୁ, ଓଡ଼ିଶା ଭାସ୍କରରେ ମଧ୍ୟ ପ୍ରକାଶ ପାଇ ସାରିଲାଣି, ହିତାଧିକାରୀଙ୍କ ଖାତାକୁ ଗଲା ସୁଭଦ୍ରା ଯୋଜନା ଟଙ୍କା। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। 325 କୋଟିରୁ ଉର୍ଦ୍ଧ୍ୱ ସହାୟତା ରାଶି ପ୍ରଦାନ କଲେ ମୋହନ ଚରଣ ମାଝୀ।
4,57,000ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ମିଳିଲା ସୁଭଦ୍ରା ଯୋଜନା ଟଙ୍କା। ତାପରେ ନୂଆ କରି 1,78,398 ଜଣଙ୍କୁ ମିଳିଲା ସୁଭଦ୍ରା ଯୋଜନାର କିସ୍ତି ଟଙ୍କା। ତ ଆପଣମାନେ ଦେଖିପାରିଲେ, ନ୍ୟୁଜ୍ ମାଧ୍ୟମରେ ମଧ୍ୟ ପ୍ରକାଶ ପାଇସାରିଲାଣି। ତ ଆପଣମାନେ ଚିନ୍ତା କରନ୍ତୁନି, ନିଶ୍ଚୟ ଆପଣମାନଙ୍କୁ ଆଜି ରାତିର ସୁଦ୍ଧା କିମ୍ବା ଆପଣମାନଙ୍କୁ କାଲି 10ଟା ସୁଦ୍ଧା ଆପଣମାନଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିବ। ଯଦି ଆପଣମାନଙ୍କ ପାଖକୁ ମେସେଜ୍ ଆସିନାହିଁ, ତାହେଲେ ମଧ୍ୟ ଆପଣମାନେ ଚିନ୍ତା କରନ୍ତୁନି, ନିଶ୍ଚୟ ଆପଣମାନଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର କିସ୍ତି ଟଙ୍କା ଆସିବ। ଆପଣମାନେ ଦୟାକରି ଆପଣମାନଙ୍କ ଖାତାକୁ ଚେକ୍ କରନ୍ତୁ। ତ ଭିଡ଼ିଓଟି ଯଦି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଫଳରେ ଏହିପରି ହେଲ୍ପଫୁଲ୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚିବ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।